ଫ୍ରେଣ୍ଡସ୍, ସାମ୍ପୁ ଆମ ଡେଲି ରୁଟିନ୍ର ହିସ୍ସା ଅଟେ। ଏବେ ତ ବଜାରରେ ଏପରି ବହୁ ପ୍ରକାର ସାମ୍ପୁ ମିଳିଯିବ, ଯାହା ଆପଣଙ୍କୁ ସବୁ ପ୍ରକାର ହେୟାର ପ୍ରୋବ୍ଲେମ୍ସକୁ ମୁକ୍ତି ଦେବା ପାଇଁ ଦାବା କରିଥାନ୍ତି। କିନ୍ତୁ ଏଥିମଧ୍ୟରୁ ବହୁତ ପ୍ରକାର ସାମ୍ପୁ ହାନିକାରକ କେମିକାଲ୍ସରେ ଭରପୁର ଅଟେ। ଏହାର ବ୍ୟବହାର ଫଳରେ କେଶ ବହୁତ ଅଧିକ ଖରାପ ହୋଇ କେଶ ଝଡ଼ିଥାଏ। ଯଦି ଆମେ ଚାହିଁବା ତ ରେଗୁଲାର ସାମ୍ପୁରେ କିଛି ନ୍ୟାଚୁରାଲ ଜିନିଷ ମିଶାଇ ନିଜ କେଶକୁ ସବୁ ପ୍ରକାର ପ୍ରୋବ୍ଲେମ୍ସରୁ ଦୂର କରିପାରିବା ଓ ଏହାଦ୍ୱାରା ଆମ କେଶ ମଜବୁତ, ଚମକଦାର, ଘନ ଓ ଲମ୍ବା ବି ହୋଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଏପରି କିଛି ଜିନିଷ ବିଷୟରେ କହିବି, ଯାହାକୁ ଆପଣ ସାମ୍ପୁରେ ମିଶାଇ ଲଗାଇବା ଫଳରେ ଆପଣଙ୍କୁ ମନ ପସନ୍ଦର ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି, ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ମୋର ସବୁ ଭିଡ଼ିଓ ଯେପରି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, କେଶକୁ ଯଦି ମ୍ୟାନେଜେବୁଲ୍ ଓ ନଟା ନ ହେବା ପାଇଁ ଭାବୁଛନ୍ତି, ତ ଏଥିପାଇଁ ଗୋଲାପ ଜଳ କିଛି ଚମତ୍କାରଠୁ କମ୍ ନୁହେଁ। 2 ଚାମଚ ଗୋଲାପ ଜଳକୁ ସାମ୍ପୋରେ ମିଶାଇ ଲଗାଇବା ଫଳରେ ଆପଣଙ୍କ କେଶ ହେଲ୍ଦି ଓ ସୁନ୍ଦର ହୋଇଯିବ। ଫ୍ରେଣ୍ଡସ୍, ଗ୍ଲିସେରିନ୍ 7ରୁ 8 ଡ୍ରପ୍ ସାମ୍ପୋରେ ମିଶାଇ କେଶ ଧୋଇଲେ କେଶ ବିଖରା ବିଖରା ନ ହେବା ପରିବର୍ତ୍ତେ ଆପଣଙ୍କ କେଶ ମ୍ୟାନେଜେବୁଲ୍ ହେବ ଓ ନଟା ବି ମୋଟେ ହେବନି, କେଶ ସାଇନ୍ ବି କରିବ। ସାଥିରେ ଗ୍ଲିସେରିନ୍ ବ୍ୟବହାର ଫଳରେ ମୁଣ୍ଡର ତ୍ୱଚା ବି ହାଇଡ୍ରେଟ୍ ରହିଥାଏ। ଫ୍ରେଣ୍ଡସ୍, ଡ୍ରାଏ ଓ କୁଣ୍ଡେଇ ହେଉଥିବା ଯଦି ସ୍କାଲ୍ପରେ ଆପଣଙ୍କ କେଶ ଯଦି କୁଣ୍ଡେଇ ହେଉଛି ଆପଣଙ୍କ କେଶ ମୂଳ, ତ ଲେମ୍ବୁ ରସଠୁ ଭଲ ଆଉ କିଛି ବି ନୁହଁ, କାହିଁକିନା ଏହାର ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ପାଇଁ ଏହା ସ୍କାଲ୍ପର କୁଣ୍ଡାଇ ହେବାକୁ ଭଲ କରିବା ସହିତ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିଥାଏ। ଏଥିପାଇଁ 2 ଚାମଚ ଲେମ୍ବୁ ରସକୁ ସାମ୍ପୋରେ ମିଶାଇ ଲଗାନ୍ତୁ ଓ କିଛି ଦିନ ମଧ୍ୟରେ ଆପଣଙ୍କ କେଶ ନ୍ୟାଚୁରାଲି ସାଇନି ଓ ମୁଲାୟମ ମଜବୁତ ବି ହୋଇଯିବ ଆଉ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ବି ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଏସେନ୍ସିଆଲ ଅଏଲ୍ ସବୁ ପ୍ରକାର କେଶର ସମସ୍ୟାରୁ ମୁକ୍ତି ଦେଇପାରେ, କାହିଁକିନା ଏହାଦ୍ୱାରା ମୁଣ୍ଡର ତ୍ୱଚା ନରେଶ ହୋଇଥାଏ, ଦୋମୁହାଁ କେଶ ବି ଭଲ ହୋଇଥାଏ, କେଶ ଘନ ମଜବୁତ ହେବା ସହିତ ଆପଣଙ୍କ କେଶ ସାଇନି ହୋଇଥାଏ। ଫ୍ରେଣ୍ଡସ୍, ମାର୍କେଟରେ ବହୁ ପ୍ରକାରର ଏସେନ୍ସିଆଲ ଅଏଲ୍ ଯେପରି ଲାଭେଣ୍ଡର, ରୋଜମେରୀ ଏସେନ୍ସିଆଲ ଆରାମରେ ମିଳିଯିବ। ତ ଏହି ଅଏଲ୍ରୁ ଆପଣ 3 ଠୋପା ବା 4 ଠୋପା ସାମ୍ପୋରେ ମିଶାଇ କେଶକୁ ଧୁଅନ୍ତୁ, ଦେଖିବେ ଆପଣଙ୍କ କେଶ ନୂଆ ଲୁକ୍ ଦେବ। ଫ୍ରେଣ୍ଡସ୍, ଆମଲା କେଶ ପାଇଁ ବହୁତ ଭଲ। ଆପଣ ଯଦି ଆପଣଙ୍କ କେଶକୁ ଘନ, ମୋଟା ଓ ସୁନ୍ଦର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ରେଗୁଲାର ସାମ୍ପୁରେ 2 ଚାମଚ ଆମଲା ଜୁସ୍ ମିଶାଇ କେଶ ଧୁଅନ୍ତୁ, ଦେଖିବେ ଆପଣଙ୍କ କେଶ ଲମ୍ବା, ଘନ ଓ ସାଇନି ମଧ୍ୟ କରିବ। ଫ୍ରେଣ୍ଡସ୍, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ପାଇଁ ମହୁ ସବୁ ପ୍ରକାର କେଶ ସମସ୍ୟା ପାଇଁ ବହୁତ କାମରେ ଆସିଥାଏ। ମହୁ ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ। ଏହା କେବଳ ଗୋଟିଏ ଚାମଚ ଯଦି ସାମ୍ପୁରେ ଆପଣ ମିଶାଇବେ, ତ ଆପଣଙ୍କ କେଶ ସୁନ୍ଦର ଓ ମଜବୁତ ହେବ। ଫ୍ରେଣ୍ଡସ୍, ଅଲ୍ ଇନ୍ ୱାନ୍ ଅଟେ ଏଲୋଭେରା ଜେଲ୍। ସବୁ ପ୍ରକାର ବ୍ୟୁଟି ପ୍ରଡକ୍ଟରେ ବ୍ୟବହାର କରାଯାଇଥାଏ। ଏହା କେଶର ଡାଣ୍ଡ୍ରଫ୍ ପ୍ରୋବ୍ଲେମକୁ ଦୂର କରିଥାଏ। ତ ଏଥିପାଇଁ 1 ଚାମଚ ଏଲୋଭେରା ଜୁସ୍କୁ ସାମ୍ପୋରେ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଡାଣ୍ଡ୍ରଫ୍ ଦୂର ହେବ, ତା ସହିତ ଆପଣଙ୍କ କେଶ ମଜବୁତ ବି ହେବ ଓ ଆପଣଙ୍କ ଦୋମୁହାଁ କେଶ ପ୍ରୋବ୍ଲେମ୍ ଦୂର ହୋଇଯିବ। ଫ୍ରେଣ୍ଡସ୍, ରୁକ୍ଷ ଓ ବେଜାନ କେଶ ପାଇଁ ଅଲିଭ୍ ଅଏଲ୍ ଠାରୁ ଭଲ ଆଉ କିଛି ବି ନୁହଁ। ଯଦି ଅଲିଭ୍ ଅଏଲ୍କୁ ସିଧା ଆପଣ ଲଗାଇ ପାରୁନାହାନ୍ତି, ତ ରେଗୁଲାର ସାମ୍ପୋରେ 5ରୁ 6 ଡ୍ରପ୍ ଅଲିଭ୍ ଅଏଲ୍ ଆପଣ ମିଶାଇ ସାମ୍ପୋ କରନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ମଜବୁତ ହେବ। ଫ୍ରେଣ୍ଡସ୍, ଚିନିକୁ ନ୍ୟାଚୁରାଲ କଣ୍ଡିସନର ମନାଯାଇଥାଏ। ସେଥିପାଇଁ ଆପଣ ସାମ୍ପୋରେ ଚିନି ମିଶାଇ ଲଗାନ୍ତୁ। ଏହା ଆପଣଙ୍କ କେଶକୁ କଣ୍ଡିସନିଂ କରିବ। ଫ୍ରେଣ୍ଡସ୍, କେଶକୁ ସାଇନି ସଫ୍ଟ କରିବା ପାଇଁ ସାମ୍ପୋରେ ଆପେଲ୍ ସାଇଡର ଭିନେଗାର ମିଶାନ୍ତୁ। 1 ଚାମଚ ଆପେଲ୍ ସାଇଡର ଭିନେଗାରକୁ ସାମ୍ପୋରେ ମିଶାଇ ଲଗାଇଲେ କେଶ ହେଲ୍ଦି ଓ ମୁଲାୟମ ହେବ, ତା ସହିତ ଡ୍ୟାଣ୍ଡ୍ରଫ୍ ବି ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ପିପରମେଣ୍ଟ ଅଏଲ୍, ଏହାକୁ ସାମ୍ପୋରେ ମିଶାଇଲେ କେଶ ମ୍ୟାନେଜେବୁଲ୍ ହେବ। ଏହାର 4-5 ଡ୍ରପ୍ ସାମ୍ପୋରେ ମିଶାଇ ଏହା ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ପ୍ରକାର ହେୟାର ପ୍ରୋବ୍ଲେମ୍ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଯଦି ଏହିପରି ଭାବେ ସାମ୍ପୋରେ କିଛି ଜିନିଷ ମିଶାଇ ୟୁଜ୍ କରିବେ, ତ ଯେତେ ଖରାପ ସାମ୍ପୋ ବି ହେଇଥାଉ, ତାହା ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତ ଫ୍ରେଣ୍ଡସ୍, I Hope ଆଜିର ଏଇ ଟିପ୍ସ ଆପଣମାନଙ୍କୁ ନିହାତି କାମରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, କାହିଁକି ଏହିପରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.